କେଜାଣି, ସବୁବେଳେ ମୁଁ ଅଫିସରୁ ଆସିଲା କି ନାହିଁ ଫୋନ୍ କରି ପକେଇବ। କ'ଣ ମୋର କିଛି କାମଧନ୍ଦା ନାହିଁ? ଅଫିସରୁ ଆସିଲା ମାତ୍ରେ ଆର କଲ୍ ଶୁଣିବି, ଆର କାନ୍ଦ ଶୁଣିବି, ଆଉ ବସ୍ ଆକୁ କ'ଣ କହିଲା, ଅଫିସରେ କ'ଣ ହେଲା। ମୋର କିଛି କାମଧନ୍ଦା ନାହିଁ?
ଓହୋ, କେତେ କାମ କରିବ ଯେ ମଣିଷ ବସି ବସି। ଯାଉଛି ଏବେ ତପୁକୁ ଫୋନ୍ କରିବି। ତାକୁ ସବୁବେଳେ ମୁଁ ଫୋନ୍ କରେନି ଆଉ ଆଭଏଡ଼ କରେ, ତ ଏବେ ଯଦି ଫୋନ୍ କରିବି ସେ କ'ଣ ଭାବିବ କେଜାଣି। ଯାହା ବି ଭାବୁ, ମୋ ଟାଇମ୍ ତ ପାସ୍ ହେଇଯିବ। ହ୍ୟାଲୋ ତପୁ, କ'ଣ କରୁଛୁ? ନାଇଁ ରେ, ମନ ପଡ଼େ ତୋ କଥା, ବଟ୍ କ'ଣ କରିବି, ଅଫିସରେ ବହୁତ କାମ। ମୋ ବସ୍ ମୋତେ ଯେଉଁ ହଇରାଣ କରେ କହନି କହନି। ସେଥିପାଇଁ ମୁଁ ତୋତେ କଥା ଜମାରୁ ମିଳେନି। ବଟ୍ ଏବେ ତ ୱାର୍କ ଫ୍ରମ୍ ହୋମ୍ ମିଳିଛି ନା, ସେଥିପାଇଁ ଭାବିଲି ଟିକେ ତୋତେ ଫୋନ୍ କରିଥିଲି। ଜାଣିଛୁ ତ, ତୋ ସହିତ, ତୋ ଛଡ଼ା ମୁଁ ଆଉ କାହା ସହିତ କଥା ହୁଏନି। ତ କ'ଣ ଖବର ଆଉ କ'ଣ କହିବି, ଏଠି ତ କରୋନା ଚାଲିଛି ଆଉ ପୁରା ଦେଶଟାକୁ ଖରାପ କରିଦେଲା। କ'ଣ କହିବି ଆଉ, ସେ ଚାଇନା କଥା କହନା। ସେ ଖାଲି ଆଡ଼ୁ ସାଡ଼ୁ ଖାଇ ଖୁଆଇକିନା କ'ଣ ସୁପ୍ ଗୋଟେ ପିଇ ଦେଇଥିଲା ପରା, ସେଇଠୁ ରୋଗଟା ଆସିଲା। ଆଚ୍ଛା, ନାଇଁ, ମାଂସ ଖାଇଥିଲା। ଓହୋ, ସେ ଯାହା ବି ଖାଉ ୟାର, କ'ଣ ସବୁ ଖାଉଛନ୍ତି, ତାଙ୍କ ପାଇଁ ପୁରା ୱାର୍ଲଡଟା ଏବେ ହଇରାଣ ହେଉଛି। କ'ଣ କରିବା ଆଙ୍କର କେଜାଣି। ହଉ ଛାଡ଼, ତୋର ସେ ବାହାଘର ପ୍ରସ୍ତାବ କଥା କ'ଣ ହେଲା କହ? ଆଚ୍ଛା, ଚାଲିଛି ତାହେଲେ, କଥା ହଉଛୁ ତୁ। ଆଚ୍ଛା, ହଉ। ଆଉ ଆଣ୍ଟି କ'ଣ କରୁଛନ୍ତି ଆଉ ଅଙ୍କଲ? ଆଚ୍ଛା, ଆଉ ମୋର ଖବର କ'ଣ? ସେମିତି ଚାଲିଛି କାମ ଆଉ ଖଡ଼ୁସ ବସ୍ କଥା ତ ଜାଣିଥିବୁ, ସେଥିପାଇଁ ବିଲକୁଲ ଟାଇମ୍ ହୁଏନି। ହଁ, ଛାଡ଼, ତୁ ଏବେ ରଖିଦେବୁ ଫୋନ୍? ନାଇଁ, ଆଉ ଟିକେ କଥା ହଉନୁ, ବୋର୍ ଲାଗୁଛି ଭାରି। ନାଇଁ ରେ, କାମ ଅଛି। କାମ ଥାଉ, ଟିକେ ସମୟ ରହିଯା ନା, ଟିକେ ସମୟ ପରେ ଆଉ ଟିକେ କଥା ହେଇକି ରଖିଦେବୁ। ହଉ ଛାଡ଼, ମୁଁ ଯାଉଛି ଅନିକି ଫୋନ୍ କରିବି ନହେଲେ, ଆଉ ତା ସହିତ କଥା ହେବି ଆଉ। ହଉ, ଠିକ୍ ଅଛି, ଯାଉଛି ଏବେ ଅନିକି ଫୋନ୍ କରିବି। ଓ ହ୍ୟାଲୋ ଅନୁ, ଅନି, କ'ଣ କରୁଛୁ ରେ? ଆରେ ନାଇଁ ରେ, ଟାଇମ୍ ତ ବିଲକୁଲ ହୁଏନି ଆଉ ଫୋନ୍ କରିବାକୁ। ଆଜି ଟିକେ ଟାଇମ୍ ମିଳିଲା ତ ଭାବିଲି ସମସ୍ତଙ୍କ ସହିତ ଟିକେ ଟିକେ କଥା ହେଇଯାଏ। ଏବେ ତପୁକୁ ଫୋନ୍ କରିଥିଲି। ଆରେ ହଁ ପରା, ସେଇ ଚାଇନା ପାଇଁ ତ ସବୁ ହେଉଛି, ଆଉ କ'ଣ କରିବା, ହଇରାଣରେ ଅଛୁ ଆଉ ଖାଇବା ପିଇବା ସବୁ ବନ୍ଦ, ଆଉ କାମ ତ ବନ୍ଦ ନାହିଁ, ଆଉ ଘରେ ବସିକି କାମ କରିବାର ଅଛି ଆଉ। ମୋ ସାଙ୍ଗମାନେ ସମସ୍ତଙ୍କୁ ନା ୱାର୍କ ଫ୍ରମ୍ ହୋମ୍ ମିଳିଛି, କେତେ ଆରାମରେ ବସିକି ଘରେ କାମ କରୁଛନ୍ତି। ଆଜି ମୋତେ ଅଫିସ୍ ଯିବାକୁ ବିଲକୁଲ ଇଚ୍ଛା ନାହିଁ, ବଟ୍ କ'ଣ କରିବି, ଖଡ଼ୁସ ବସ୍ ନା ବିଲକୁଲ ମୋତେ ୱାର୍କ ଫ୍ରମ୍ ହୋମ୍ ଦେଉ ହିଁ ନାହିଁ। କ'ଣ କରିବି, ଅଫିସ୍ ଯିବାକୁ ହିଁ ପଡ଼ିବ। ୱାର୍କ ଫ୍ରମ୍ ହୋମ୍ ମିଳିଲେ କେତେ ଭଲ ହୁଅନ୍ତା। ଓହୋ, କୋଉଠି ଇଣ୍ଟରନେଟ୍ ଆସୁଛି ଜଣା ନାହିଁ। ଇଣ୍ଟରନେଟ୍ ବାଲା କାହିଁକି ପଇସା ନିଅନ୍ତି? ଇଣ୍ଟରନେଟ୍ ତ କୋଉଠି ବି ଆସୁନି, କୋଉ କର୍ଣ୍ଣରରେ ଆସୁଛି କେଜାଣି।
କ'ଣ ପାଇଁ ଇଣ୍ଟରନେଟ୍ ବାଲା ପଇସା ନେଉଛି କେଜାଣି? ଖାଇବ। ହଁ ଭାଇନା, କ'ଣ ହେଲା? ମାସ ପାଇଲେ ତ 700 ଟଙ୍କା ଗଣି ଦେଉଛି ମୁଁ ଆପଣଙ୍କୁ ଇଣ୍ଟରନେଟ୍ ପାଇଁ। କୋଉ କୋଣରେ ହେଲେ ଇଣ୍ଟରନେଟ୍ ଆସୁନି, କାମ କେମିତି କରିବି ମୁଁ ଘରେ ଏବେ? ସବୁଦିନ ଛୁଟି, ଘରେ ବସିକି କରିବି କ'ଣ ମୁଁ ଏବେ? ହଁ, ଜଲ୍ଦି ଦେଖିକି ଚେକ୍ କରନ୍ତୁ। ସବୁବେଳେ ଯେତେବେଳେ ଫୋନ୍ କରିବେ, ଆପଣ ଦେଖିକି କହୁଛି, ଦେଖିକି କହୁଛି। ପଇସା ନେଲା ବେଳକୁ ଆପଣ ଭାବୁନାହାନ୍ତି।
କେତେ ଶୋଇବୁ ଯେ, ଯାଉନୁ ତଳୁ ଗୋଟେ କ୍ଷୀର ପ୍ୟାକେଟ୍ ଆଣିଦେବୁ। ମୁଣ୍ଡ ଭାରି ବିନ୍ଧିଲାଣି, ଚା ବନେଇ ପିଇବି।
ବୋଉ, କ'ଣ ଆଣିବାର ଅଛି କି ତୋର? କ୍ଷୀର, ଚିନି, ଚା? ତୋ ମୁଣ୍ଡ ବିନ୍ଧୁନି? କ୍ଷୀର ଡେରିଟା ଦୋକାନ, ଡେରି ଦୋକାନଟା ତଳେ ଖୋଲା ଅଛି। ମୁଁ ଯାଇକି ଏବେ ନେଇ ଆସିଛି ଗୋଟେ କ୍ଷୀର ପ୍ୟାକେଟ୍। ତୋର ମୁଣ୍ଡ ବିନ୍ଧିବନି, ଚା।
କିଛି ନାହିଁ, ଚୁପଚାପ ବସେ, ଘରେ ସବୁ ଅଛି।
ପରିବା ସରିନି ତୋର? ଦହି ଆଣିବା, ଦହି ବିରିୟାନୀ କରିଦେବା। ସବୁ ଷ୍ଟକ୍ କରି ରଖିଦେଇଛୁ। ଚାଲାକ ତୁ ନା। ଯଦି ଏତିକି ଟିକେ ଜିନିଷ କିଛି ବି ଦରକାର ହବ ନା, ମତେ କହିବୁ ହେଲା। ମୁଁ ପୁରା ରେଡ଼ି ଅଛି, ଯାଇକି ନେଇକି ଆସିବି ତଳୁ।
ବଢ଼ିଆ ଗୀତଟା। କ'ଣ ହେଲା? ରବିବାର ଦିନ ବି ଗୋଟେ ଶାନ୍ତିରେ ଗୀତ ଶୁଣିବାକୁ ଦବନି? ସବୁବେଳେ କ'ଣ ନା ଏଟା ଆଣେ, ସେଟା ଆଣେ, ଏଟା କର, ସେଟା କର। କ'ଣ ହେଲା? କାଲି ସକାଳୁ ଉଠିଯିବୁ, ସବୁ ମିଶିକିନା ଘର ଝାଡ଼ିବା। ନାଇଁ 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 ନାଇଁ, ସେ କଥା ହେଇପାରିବନି। ତୁ ତୋର କର କାମ, ମୁଁ କିଛି କରିପାରିବିନି। ଦିନ ସପ୍ତାହ ସାରା ଖଟିବି, ରବିବାର ଦିନ ବି ତୁ କହିବୁ କାମ କରିବା ପାଇଁ? ହେଇପାରିବନି, ହେଇପାରିବନି। ତୁ ତୋର ନିଜେ କରିବୁ। ମୁଁ ତ କାଲି ଗୁଡ଼େଇ ଗାଡ଼େଇକି ଶୋଇବି। କ'ଣ ହେଲା? କ'ଣ କରୁଛୁ ଲୋ ଏଇଠି? କିଛି ନାହିଁ। ତୁ ଏତେ କାମ କରୁଛୁ ତ ଘରର, ଭାବିଲି ଟିକେ ହେଲ୍ପ କରିଦିଏ। ଅଳନ୍ଧୁ ହେଇଗଲାଣି ଘରର, ଝାଡ଼ି ଦଉଛି ସେଥିପାଇଁ। ବସି ବସି ବୋର ଲାଗୁଛି, କ'ଣ କରିବା?
ହ୍ୟାଲୋ ଏଭ୍ରିୱାନ୍, କେମିତି ଲାଗିଲା ଆଜିର ଏଇ କମେଡ଼ି ଭିଡ଼ିଓଟା? ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ହସେଇ ପାରିଥିବି। ଯେଉଁ ପ୍ରୟାସରେ ମୁଁ ଏ ଭିଡ଼ିଓଟା ବନେଇଥିଲି ଆପଣମାନଙ୍କୁ ହସେଇବା ପାଇଁ, ଭାବୁଛି ଆପଣମାନେ ହସିଥିବେ ତ ନିହାତି। ବେଶୀ ହଉ କି କମ୍ ହଉ, ଆପଣମାନେ ହସିଥିବେ। କିଏ କେତେ ହସିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି କିଛି ଭୁଲ ତ୍ରୁଟି ରହିଯାଇଛି, ଆପଣ କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ମୋ ଭିଡ଼ିଓରେ, ସେ ବିଷୟରେ ବି କମେଣ୍ଟ କରିକି ତଳେ ଜଣାଇ ପାରିବେ। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆକ୍ଟିଂ ଭିଡ଼ିଓ ଆଣିବି, ସେଥିରେ ବି କିଛି ଇମ୍ପ୍ରୁଭ୍ କରିପାରିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିପାରିଥିବ, ଆପଣ ଏଣ୍ଟରଟେନ୍ ହେଇପାରିଥିବେ। ଆଉ ଆ ଭିତରୁ ଯେତିକି ବି ମୁଁ ଆକ୍ଟିଂ ଦେଖେଇଲି, ଆ ଭିତରୁ ଆପଣଙ୍କ ସହିତ କେଉଁଟା ହେଇଛି ସେଟା ବି କହିବେ କମେଣ୍ଟ କରିକି, ମୋତେ ଭଲ ଲାଗିବ। ଆଉ ଭିଡ଼ିଓକୁ ଲାଇକ୍ ବହୁତରୁ ବହୁତ ସେୟାର କରିବେ, ତାକି ମୋତେ ମୋଟିଭେସନ୍ ମିଳିବ ଏମିତି ଆକ୍ଟିଂ ଭିଡ଼ିଓ ଆଗକୁ ବନେଇବା ପାଇଁ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।